ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି, ତୁ ମରିଯା, ତୁ ମରିଯା।
ଭାଷା ଆନ୍ଦୋଳନକୁ ମାନେ ଇଗ୍ନାଇଟ୍ କରିଦେଲା, ଲାଇକ୍ ଏଇ ଜିନିଷଟା ଷ୍ଟାର୍ଟ କରେଇଲା ଭାଷା ଆନ୍ଦୋଳନ କରିବା। ତ ଏଇ ଜିନିଷର ଗୋଟେ ମେଜର କ୍ୟାରେକ୍ଟର ଥିଲେ ଫକୀର ମୋହନ ସେନାପତି, because ତାଙ୍କୁ କୁହାଯାଏ କି ଲାଇକ୍ ସେ ହେଉଛନ୍ତି ବ୍ୟାସକବି ଫକୀର ମୋହନ ଅର କଥା ସମ୍ରାଟ। କଥା ସମ୍ରାଟ ଲାଇକ୍ ଷ୍ଟୋରି ବେସ୍ରେ ଆମର ସେତେବେଳକୁ ଲିଟରେଚର ବେଶୀ ନଥିଲା। ତା ପୂର୍ବରୁ ଆମର ଯାହା ବି ଥିଲା, ମ୍ୟାକ୍ସିମମ୍ ଥିଲା ପଏଟିକ୍। ତ ଷ୍ଟୋରି ବେସ୍ଟା ଫକୀରମୋହନ ସେନାପତିଙ୍କ ପାଖରୁ ଜୋରରେ ଷ୍ଟାର୍ଟ ହେଲା, ଲାଇକ୍ ସେଇ ଜାଗାରୁ ବେଶୀ ଜୋରରେ ହବା ଷ୍ଟାର୍ଟ ହେଲା।
ମାନେ ଗଦ୍ୟ।
ଗଦ୍ୟ ବିଭାଗଟା ସେଇ ଜାଗାରୁ ଅଧିକା ଜୋରରେ ପ୍ରସାର ହବା ଷ୍ଟାର୍ଟ ହେଲା। ତାର ରିଜନ ହଉଛି କି ସେଇ ଜିନିଷଟା ନୋଟିସ୍ କଲେ ଯେ ସିଲାବସରେ ବେଶୀ କିଛି ଓଡ଼ିଆ ଲାଙ୍ଗୁଏଜର ବେଶୀ କିଛି ସବଜେକ୍ଟ ନାହିଁ। ତ ସିଏ ନିଜେ ଓଡ଼ିଆ ଲାଙ୍ଗୁଏଜରେ ବହି ଲେଖିବା ଷ୍ଟାର୍ଟ କରିଦେଲେ। ସାହିତ୍ୟ ବହି, ବିଜ୍ଞାନ ବହି, ମ୍ୟାଥମେଟିକ୍ସ ବହି, ସାମାଜିକ ବିଜ୍ଞାନ ବହି, ସବୁ ଟାଇପ୍ର ଯେତିକି ପଢ଼ା ବହି, ସେଇଗୁଡ଼ାକୁ ସେ ଆଗ ଓଡ଼ିଆ କରିବା ଷ୍ଟାର୍ଟ, ଓଡ଼ିଆରେ କନଭର୍ଟ କରିବା ଷ୍ଟାର୍ଟ କରିଦେଲେ। ଦେନ୍ ଧୀରେ ଧୀରେ କ'ଣ କରିବା ଷ୍ଟାର୍ଟ କରିଦେଲେ କି ସେ ଆମର ଯେତେ ପ୍ରିଭିୟସ୍ ମାଇଥୋଲୋଜିକାଲ ଲିଟରେଚର ଅଛି, ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍, ରାମାୟଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍, ଗୀତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ଷ୍ଟାର୍ଟ କରିଦେଲେ। ଏଇ ଜିନିଷ କରିଲା ପରେ ବି ତାଙ୍କୁ ଲାଗିଲା କି ସେତିକି ସଫିସିଏଣ୍ଟ ହଉନି। ତ ସେ କ'ଣ କଲେ ନା 1868ରେ ବଳଦ ଗାଡ଼ିରେ ଗୋଟେ ପ୍ରେସ୍ ମେସିନକୁ କୋଲକାତାରୁ ବାଲେଶ୍ୱର ଆଣିଲେ। ତ ଆଉ ସେଇଠୁ ସେ ଦିଟା ମ୍ୟାଗାଜିନ୍ ଷ୍ଟାର୍ଟ କରିଲେ, ମାନେ ପବ୍ଲିଶ କରିବା ଷ୍ଟାର୍ଟ କଲେ। ଗୋଟେ ହେଉଛି ସମ୍ବାଦ ବାହିକା, ଯୋଉଟା କି ଆମର ନର୍ମାଲ ନ୍ୟୁଜ୍ ପେପର, ଆଉ ଗୋଟେ ଥିଲା ବୋଧଦାୟିନୀ, ଯୋଉଟା ବେସିକାଲି ଲିଟରେଚର ବେସ୍ଡ ଥିଲା, ଲିଟରେଚରକୁ ସ୍ପ୍ରେଡ କରିବା ପାଇଁ।
ବୋଧ ଦାୟିନୀ ମାନେ?
ବୋଧଦାୟିନୀ ମାନେ ଜ୍ଞାନ ପ୍ରଦାନ କରୁଥିବା ପତ୍ରିକା।
ଦାୟିନୀ ମାନେ ଯିଏ ଦିଏ, ଆଉ ବୋଧ ମାନେ ବୁଦ୍ଧି।
ଜ୍ଞାନ। ବୁଦ୍ଧି।
ଜ୍ଞାନ, ହଁ।
ବୁଦ୍ଧି ନୁହେଁ, ଜ୍ଞାନ। ସେମ୍ ତ।
ଏଇଟା ହେଲା 1868।
1860।
ଆଉ ସେ ଜନ୍ମ ହେଇଥିଲେ?
1843ରେ।
ତ ମାଇନସ୍ କଲେ 25।
ହଁ।
25 ବର୍ଷ ବୟସ ହେଲା ବେଳକୁ ସେ ଏଇଟା ଆରମ୍ଭ କରିଥିଲେ।
ହଁ।
ତମ ବୟସ କେତେ ହେଲା?
ଚନ୍ଦ୍ରମଣି, ତୁ ମରିଯା, ତୁ ମରିଯା।
25।
ତ ସେଇ କେବଳ ସେ ଲିଟରେଚର କାମ ହିଁ କରୁନଥିଲେ, ତାଙ୍କର ଓଡ଼ିଶାରେ ଆଡମିନିଷ୍ଟ୍ରେସନରେ ବି ତାଙ୍କର ବହୁତ ହାତ ଥିଲା। ସେଇ ଟାଇମରେ ଫାଷ୍ଟ ସେ ଚାକିରି କରିବା ଷ୍ଟାର୍ଟ କରିଥିଲେ ନୀଳଗିରି ରାଜାଙ୍କ ଅଣ୍ଡରରେ ଦେବାନ ବୋଲି କରିକି। ତ ଦେବାନ ମାନେ ମହାମନ୍ତ୍ରୀ।
ଦେବାନ ମାନେ?
ମହାମନ୍ତ୍ରୀ ଭଳିଆ। ତ ସେ ଆଡମିନିଷ୍ଟ୍ରେସନରେ ଯେତେ ଜିନିଷ ବୁଝୁଥିଲେ। ତ ସେ କ'ଣ ନୀଳଗିରିରୁ ଶେରଗଡ଼କୁ ଯିବାକୁ ଯୋଉ ରାସ୍ତା, ସେଟା ତାଙ୍କ ଟାଇମରେ ହେଇଥିଲା ନୀଳଗିରି।
ଶେରଗଡ଼ କୋଉ?
ଶେରଗଡ଼।
ଶେରଗଡ଼ ଯୋଉଟା ବ୍ରହ୍ମପୁରରେ, ଗରମ ଗଞ୍ଜାମରେ?
ନାଇଁ।
ଶେରଗଡ଼ ଜାଣିନ ତୁ?
ନାଇଁ, ଯୋଉଟା ପଞ୍ଚଲିଙ୍ଗେଶ୍ୱର।
ଓ ଶେରଗଡ଼, ଓହୋ ଓହୋ, ଆରଟା, ହଁ, ଆଚ୍ଛା, ଆଉ ଗୋଟେ ଶେରଗଡ଼ ଏଇଟା। ରାଜାଙ୍କ ପାଖରେ ତ ରାସ୍ତା ତିଆରି।
ତାପରେ ସେ ରହିଲେ ଆମର ସେଠି ଗୋଟେ ହାଟ ବି ସେ ଷ୍ଟାର୍ଟ କରିଥିଲେ ମାର୍କେଟିଂ ପାଇଁ, ମାନେ ଲୋକାଲ ବିଜନେସ୍ ଇଏ ପାଇଁ। ତ ସେ ଜିନିଷଟା ଦିଟା ସେ ନୀଳଗିରିରେ ସେ ଜିନିଷଟା ଷ୍ଟାର୍ଟ କଲେ। କିଛି ଦିନ ପରେ ସେ ଜମ୍ପ କରିଲେ ଡମାପଡ଼ାକୁ, ଢେଙ୍କାନାଳକୁ।
ଜମ୍ପ କଲେ।
ଜମ୍ପ କଲେ ଇନ୍ the sense ରାଜାଙ୍କଠୁ ସେ ଚେଞ୍ଜ ହେଇ ହେଇକି ସବୁ, ମାନେ କେବଳ ନୀଳଗିରିରେ ହିଁ ସେ ନଥିଲେ। ସେଇଠି କିଛି ବର୍ଷ ରହିଲେ, ଦେନ୍ ଆଉ ଗୋଟେ ଜାଗାରେ କିଛି ବର୍ଷ ରହିଲେ, ଦେନ୍ ଆଉ ଗୋଟେ ଜାଗାରେ
ଆଚ୍ଛା, ସେଇ ସମୟରେ ଏଇଟା ଚାଲୁଥିଲା, ମାନେ ଏମିତି କି ଜଣେ ଯାଇପାରିବ, ଜଣେ ଯଦି ଇଣ୍ଟେଲିଜେଣ୍ଟ ଲୋକ ଅଛି ତାହେଲେ ସେ ଅନ୍ୟାନ୍ୟ ରାଜାଙ୍କ ପାଖକୁ ଯାଇପାରିବ।
ଗୋଟେ ଯାଇପାରିବ।
ଏମିତି ନଥିଲା କି ଜଣଙ୍କ ମନ୍ତ୍ରୀ ଫିକ୍ସ।
ହଁ, ସେ ଜିନିଷଟା ନଥିଲା। ତ ସେ ଢେଙ୍କାନାଳରେ ଥିଲେ, ଦଶପଲ୍ଲାରେ ଥିଲେ, ପାଲଲହଡ଼ାରେ ଥିଲେ, ଦେନ୍ ଆସିକି ରହିଲେ ସେ କୋଉଠି? କେଉଁଝରରେ। କେଉଁଝର।
କେଉଁଝର ରାଜାଙ୍କ ପାଖରେ।
ହଁ, କେଉଁଝର, ଅବଭିୟସଲି କେଉଁଝର ରାଜାଙ୍କ ପାଖରେ।
ନାଇଁ, ସେ କେଉଁଝରରେ ରହି ଯେ ତାଙ୍କ ରହିଯାଇଥିବେ ଯଦି ହଉ।
ସେ ରାଜା କେଉଁଝର ରାଜାଙ୍କ ପାଖରେ। ତ ପ୍ରୋବ୍ଲେମ ସେଇ ଜାଗାରେ ଷ୍ଟାର୍ଟ ହେଲା କି କ'ଣ କହୁଛୁ ସନ୍ତୋଷ?
ବାଡ଼ାନା।
ନାଇଁ, ଏସବୁ ଦରକାର।
ଆରେ ବାଡ଼ାନା।
ଆରେ ମୁଁ କଟ୍ ପକେଇବି
ଆରେ ଓକେ, ସେଇଟା ଜଣା ପଡିବ। ତ କେଉଁଝର ରାଜାଙ୍କ ପାଖରେ ଯେତେବେଳେ ସେ ଥିଲେ, ସେ ଟାଇମରେ କ'ଣ ହେଲା କି ସେତେବେଳେ ଓଡ଼ିଶାରେ ରାଜା ମାନେ ଟିକେ ଅଧିକା
ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି।